ଦେଶରେ ଭିତରେ ନୂଆ 85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ହେଇଛି। ତା ଭିତରୁ ଓଡ଼ିଶାରେ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଯୋଜନା ହେଲା। ସୁଖଦ କଥା, ତା ଭିତରୁ ବହୁଦିନ ପ୍ରଚେଷ୍ଟା କାରଣରୁ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ସବ୍ ଡିଭିଜନ ଓ ପାଟନାଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ଆଜି ଆମେ ଆରମ୍ଭ କଲୁ। ଅସ୍ଥାୟୀ ସ୍କୁଲକୁ ବି ଆରମ୍ଭ କରାଗଲା ଆଉ ନୂଆ ଭବନ ପାଇଁ ଶିଳାନ୍ୟାସ ବି କରାଗଲା। ଏଇଟା ଗୋଟେ ସୁଖଦ କଥା। ରାଷ୍ଟ୍ରୀୟ ଶିକ୍ଷାନୀତିକୁ ତଳକୁ ନେବା ପାଇଁ ଭାରତ ସରକାର ଆଉ ଓଡ଼ିଶା ସରକାର ମିଳିତ ଭାବେ ଅନେକ ପ୍ରୟାସ କରୁଛନ୍ତି। 14,500 PM Shri school ଖୋଲୁଛି ଦେଶରେ, ତା ଭିତରୁ 21ଟା ସ୍କୁଲ ଆମ ବଲାଙ୍ଗୀର ଜିଲ୍ଲାରେ ଅଛି। ମାନେ ୟାକୁ ଯଦି ମୁଁ ହିସାବ କରିବି, ତିନିଟି ଯାକ ପ୍ରକଳ୍ପକୁ ଦେଖିଲେ ବଲାଙ୍ଗୀରର ଟିଟଲାଗଡ଼, ପାଟନାଗଡ଼ ଆଉ PM Shri ସ୍କୁଲକୁ, ଇଏ 100 କୋଟି ଟଙ୍କାର ଦାୟିତ୍ୱ ଭାରତ ସରକାର ବଲାଙ୍ଗୀର ଜିଲ୍ଲା ପାଇଁ କେବଳ ନେଉଛି। ଆମେ ଉଚ୍ଚଶିକ୍ଷାକୁ ଆହୁରି ଜୋର ଦେବା ପାଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷଣ ପ୍ରୋତ୍ସାହନ ଯୋଜନାରେ PM ଉଷାରେ ଦାୟିତ୍ୱ ନେଇଛୁ। କଣ୍ଟାବାଞ୍ଜିରେ 5 କୋଟି ଟଙ୍କାର ଦାୟିତ୍ୱ ନେଇଛି କଣ୍ଟାବାଞ୍ଜି କଲେଜ ପାଇଁ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷିତ ପିଲା ଆହୁରି ପ୍ରଭାବଶାଳୀ ଭାବେ ବଢ଼ନ୍ତୁ। ବଲାଙ୍ଗୀର ଜିଲ୍ଲାରେ ନବଜାତ ଶିଶୁଠୁ ଆରମ୍ଭ କରିକି 18 ବର୍ଷ ପର୍ଯ୍ୟନ୍ତ, 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବାର ପିଲାମାନଙ୍କ ସଂଖ୍ୟା ହେଲା 5 ଲକ୍ଷ। ଅନେକ ପିଲା ଅଙ୍ଗନବାଡ଼ିରେ ଅଛନ୍ତି, ଅନେକ ପିଲା ସ୍କୁଲରେ ଅଛନ୍ତି, କିଛି ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, କିଛି ପିଲା ନବଜାତ ଶିଶୁରୁ ଅଙ୍ଗନବାଡ଼ି ଯିବା ଭିତରେ ଅଛନ୍ତି। ଏ ସମସ୍ତଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ବୌଦ୍ଧିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ। ରାଷ୍ଟ୍ରୀୟ ଶିକ୍ଷାନୀତି ମାଧ୍ୟମରେ ଏକବିଂଶ ଶତାବ୍ଦୀକୁ ନେତୃତ୍ୱ ନେଲା ଭଳିଆ ବଲାଙ୍ଗୀରିଆ ପିଲା ବନୁ, ତା ପାଇଁ ଆମେ ଯୋଜନା କରୁଛୁ। ତା ଛାଡ଼ିକି ସାମଗ୍ରିକ ଭାବେ ବଲାଙ୍ଗୀର ଜିଲ୍ଲାରେ ରୋଜଗାର ବଢ଼ୁ। ବଲାଙ୍ଗୀର ଜିଲ୍ଲା ଗୋଟିଏ ପଳାୟନ ପ୍ରବଣ ଜିଲ୍ଲା, ମାଇଗ୍ରେସନ୍ ପାଇଁ ବଲାଙ୍ଗୀର ଜିଲ୍ଲାର ଖ୍ୟାତି ଅଛି। ଆମର ଦାୟିତ୍ୱ ଏ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆମେ କଟିବଦ୍ଧ ଅଛୁ। ଭାରତୀୟ ଜନତା ପାର୍ଟି ଆଗାମୀ ଅନେକ ଦଶକ ପର୍ଯ୍ୟନ୍ତ ଓଡ଼ିଶାର ସେବା ଦାୟିତ୍ୱ ରହିବ।